ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ନିଜ ନାମର ପ୍ରଥମ ଅକ୍ଷରରୁ ଜାଣନ୍ତୁ ନିଜର ରାଶି ଓ ନକ୍ଷତ୍ର। କିଛି ବ୍ୟକ୍ତିଙ୍କୁ ନିଜର ରାଶି ନକ୍ଷତ୍ର ବିଷୟରେ କିଛି ବି ଜଣା ନଥାଏ କିମ୍ବା ସେମାନଙ୍କର ଜନ୍ମ ରାଶି କ'ଣ ତାହା ମଧ୍ୟ କିଛି ଲୋକ ଜାଣିନଥାନ୍ତି। ଏହା ଜାଣିବା ପାଇଁ ହେଲେ ଦୁଇଟି ଉପାୟ ଅଛି। ପ୍ରଥମଟି ହେଉଛି ଜାତକ ଥିବା ଲୋକଙ୍କ ପାଇଁ, ଅନ୍ୟଟି ହେଉଛି ଜାତକ ନଥିବା ଲୋକଙ୍କ ପାଇଁ। ତେବେ ଏହାକୁ କିପରି ଜାଣିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ଜାତକ ଥାଏ କିନ୍ତୁ ସେମାନେ ନିଜର ରାଶି ବିଷୟରେ ଜାଣିନଥାନ୍ତି, ସେତେବେଳେ ସେମାନେ ନିଜର ଜାତକରେ ଥିବା ରାଶିଚକ୍ରକୁ ଭଲ ଭାବରେ ଦେଖିବା ଉଚିତ। ରାଶିଚକ୍ରରେ 1ରୁ 12 ପର୍ଯ୍ୟନ୍ତ ଘର ଥାଏ। ତେବେ ଯେଉଁ ଘରେ ଲଗ୍ନ ଲେଖାଯାଏ, ସେହି ଘରେ ରାଶିଟି ନିଜ ରାଶି ହୋଇଥାଏ ଏବଂ ରାଶିଚକ୍ରରେ ଏକ ଛୋଟିଆ ଚକ୍ର ଥାଏ, ସେହିଥିରେ କିଛି ଲେଖାଯାଇଥାଏ। ଉଦାହରଣ ସ୍ୱରୂପ 1/3, 8/4 ଆଦି। 1 ଏବଂ 8 ହେଉଛି ନକ୍ଷତ୍ର, 3 ଏବଂ 4 ହେଉଛି ରାଶି ହୋଇଥାଏ। ରାଶିମାନଙ୍କର ନାମ ହେଉଛି ମେଷ, ଦୁଇଟି ହେଉଛି ବୃଷ, ତିନିଟି ହେଉଛି ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ନକ୍ଷତ୍ରର ସାରଣୀ ହେଉଛି ଅଶ୍ୱିନୀ, ଦ୍ୱେଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା ଓ ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ଏହିସବୁ ସଂଖ୍ୟାରୁ ଜାଣିପାରିବେ କି ଆପଣଙ୍କର ରାଶି ଏବଂ ନକ୍ଷତ୍ର କ'ଣ। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମର ପ୍ରଥମ ଅକ୍ଷରରୁ ହିଁ ଜାଣିପାରିବେ ନିଜର ରାଶି ଏବଂ ନକ୍ଷତ୍ର। 1/1, ଅଶ୍ୱିନୀ ନକ୍ଷତ୍ର, ରାଶି ହେଉଛି ମେଷ, ନାମର ପ୍ରଥମ ଅକ୍ଷର ହେଉଛି ରୁ, ରେ, ଚ, ଲି। 2/1, ଦ୍ୱେଜା ନକ୍ଷତ୍ର, ରାଶି ହେଉଛି ମେଷ, ନାମ ହେଉଛି ଲି, ଲୁ, ଲେ, ଲୋ। 3/1, କୃତିକା ନକ୍ଷତ୍ର, ରାଶି ହେଉଛି ମେଷ, ନାମ ହେଉଛି ଓ। 3/2, କୃତିକା ନକ୍ଷତ୍ର, ବୃଷ ରାଶି, ନାମ ହେଉଛି ଇ, ଉ, ଏ। 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ନାମ ହେଉଛି ଓ, ବା, ବି, ବୁ। 5/2, ମୃଗଶିରା ନକ୍ଷତ୍ର, ନାମ ହେଉଛି ବେ, ବୋ। 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ନାମ ହେଉଛି କ, କି। 6/3, ଆର୍ଦ୍ରା ନକ୍ଷତ୍ର, ନାମ ହେଉଛି କୁ, ଘ, ଚ। 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ, ନାମ ହେଉଛି କେ, କ, ହ। 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ନାମ ହେଉଛି ହି। 8/4, ପୁଷ୍ୟ ନକ୍ଷତ୍ର, କର୍କଟ, ନାମ ହେଉଛି ହୁ, ହେ, ହୋ, ଡ଼। 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ, ନାମ ହେଉଛି ଡି, do, do, day. 10/5, Magha ନକ୍ଷତ୍ର, ସିଂହ ରାଶି, ନାମ ହେଉଛି ମୋ, ମି, ମୁ, ମେ। 15/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ନାମ ହେଉଛି ମୋ, ଟ, ଟି, ଟୁ। 12/5, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ନାମ ହେଉଛି ଟେ। 12/6, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ନାମ ହେଉଛି ଟୋ, ପୋ, ପା। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ନାମ ହେଉଛି ପି, ପୁ, ଣ, ଠ। 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ନାମ ହେଉଛି ପେ, ପା। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି, ନାମ ହେଉଛି ର, ରି। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ନାମ ହେଉଛି ରୁ, ରୋ, ରେ, ତ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି, ନାମ ହେଉଛି ତି, ତୁ, ତେ। 16/8, ବିଶାଖା ନକ୍ଷତ୍ର, ବିଛା ରାଶି, ନାମ ହେଉଛି ତୋ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ନାମ ହେଉଛି ନ, ନି, ନୁ, ନେ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ନାମ ହେଉଛି ନ, ୟ, ଇ, you. 19/9, ମୂଳା ନକ୍ଷତ୍ର, ଧନୁ ରାଶି, ନାମ ହେଉଛି ଜେ, ଜ, ଭି, ଭ।
20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶି, ନାମ ହେଉଛି ଭୂ ଧ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁ ରାଶି, ନାମ ହେଉଛି ଭେ। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ନାମ ହେଉଛି ଜୁ ଜେ ଜୋ ଖ ଖି। 13/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ନାମ ହେଉଛି ଗ ଗି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ନାମ ହେଉଛି ଗୁ ଗେ। 14/21 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ନାମ ହେଉଛି ଗୋ ସୋ ସି। 25/11 ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ରାଶି, ନାମ ହେଉଛି ସେ ସୋ ଦୋ। 25/12 ପୂର୍ବ ଭାଦ୍ରବ ନକ୍ଷତ୍ର ମୀନ ରାଶି, ନାମ ରହିବ ଦି। 26/12 ଉତ୍ତର ଭାଦ୍ରବ ନକ୍ଷତ୍ର ମୀନ ରାଶି, ନାମ ରହିବ ଦୁ ଝ ଓ। 27/12 ରେବତୀ ନକ୍ଷତ୍ର ମୀନ ରାଶି, ନାମ ରହିବ ଦେ ଦୋ ଚୋ ଚି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।